ଜ୍ୟୋତିପ୍ରକାଶ, କଂଗ୍ରେସର ନୂଆ ସଭାପତି ପାଇଛି, ନୂଆ ପିସିସି ସଭାପତି ଚୟନ କରାଯାଇଛନ୍ତି ଶରତ ପଟ୍ଟନାୟକ ଏବଂ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବା ପରେ ଶରତ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି। କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଆଗକୁ କିଭଳି ରହିବ? ବର୍ତ୍ତମାନ ଯେବେ ଶରତ ପଟ୍ଟନାୟକଙ୍କୁ ଚୟନ କରାଯାଇଛି, କଂଗ୍ରେସ ସେତିକି ବିଶ୍ୱାସର ସହିତ ଦଳକୁ ଆଗକୁ ନେବା ପାଇଁ ନିର୍ବାଚନରେ ସେତିକି ପ୍ରତିଶ୍ରୁତିବଦ୍ଧ ହେବ କି?
ଦେଖନ୍ତୁ, ଯେଉଁ ଚର୍ଚ୍ଚା କରାଯାଉଥିଲା ଶରତ ପଟ୍ଟନାୟକଙ୍କ ନାଁକୁ ନେଇ, ଦିଲ୍ଲୀ ଦରବାର କଥା କୁହନ୍ତୁ ବା ରାଜ୍ୟ କଂଗ୍ରେସ ନେତୃତ୍ୱ, ଶେଷରେ ଶରତ ପଟ୍ଟନାୟକଙ୍କ ନାଁରେ ହାଇକମାଣ୍ଡ ମୋହର ମାରିଛନ୍ତି। ଏଆଇସିସି ପକ୍ଷରୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶରତ ପଟ୍ଟନାୟକ ହେଉଛନ୍ତି କଂଗ୍ରେସର ନୂଆ ପିସି ସଭାପତି ହେଉଛନ୍ତି। ତା ସହିତ ନିରଞ୍ଜନ ପଟ୍ଟନାୟକଙ୍କର ଇସ୍ତଫା ପତ୍ରକୁ ମଧ୍ୟ ଗ୍ରହଣ କରିଛନ୍ତି ଏଆଇସିସି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି ଏବଂ ଯେତେବେଳେ କଂଗ୍ରେସ ଧୀରେ ଧୀରେ ଗୋଟେ ପ୍ରଭାବୀହୀନ ହେଉଛି, ସେତେବେଳେ ଶରତ ପଟ୍ଟନାୟକ ନୂଆ ପିସି ସଭାପତି ହେବା ଦଳକୁ କେତେ ସଞ୍ଜୀବନୀ ଯୋଗାଇବ, ଇଏ ତ ପରର କଥା। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ବିଧାୟକ ଯାଇଥିଲେ, ତା ସହିତ ତୁଙ୍ଗ ନେତା ଯାଇଥିଲେ, 17 ଜଣ ନେତା ରାହୁଲ ଗାନ୍ଧୀକୁ ଭେଟିଥିଲେ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେତେବେଳେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯେଉଁ ଚେହେରା, ସେମାନେ ଶରତ ପଟ୍ଟନାୟକଙ୍କ ନାଁ ମଧ୍ୟ କହୁଥିଲେ। ତା ସହିତ ଆହୁରି କିଛି ମଧ୍ୟ ଏଇ ରେସ୍ରେ ଥିଲେ। ଭକ୍ତ ଦାସଙ୍କ କଥା କୁହାଯାଉ, ତାରାବାହିନୀ କଥା କୁହାଯାଉ, ତା ସହିତ ଅନେକ ବଡ଼ ବଡ଼ ନେତା ମଧ୍ୟ ଏଇ ରେସ୍ରେ ଥିଲେ। କିନ୍ତୁ ଦଳ ଭାବି ଚିନ୍ତି ହାଇକମାଣ୍ଡ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ଶରତ ପଟ୍ଟନାୟକଙ୍କ ରାଜନୈତିକ ପ୍ରୋଫାଇଲ ଯଦି କହିବେ, 1990 ମସିହାରେ ସେ ବଲାଙ୍ଗୀରରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2001ରୁ 2004 ପର୍ଯ୍ୟନ୍ତ କଂଗ୍ରେସର ପିସି ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ତାପରେ ସେ ପ୍ରତ୍ୟକ୍ଷ ରାଜନୀତିରୁ କୋଉଠି ନା କୋଉଠି ଦୂରେଇ ରହୁଥିଲେ, କିନ୍ତୁ ସେ ନିର୍ବାଚନ ଲଢୁଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଜଣେ ଜଣାଶୁଣା ଚେହେରା ହେଉଛନ୍ତି ଶରତ ପଟ୍ଟନାୟକ। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଦଳର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥାନ୍ତି। ଅନ୍ୟପଟେ ଏଇ 4-6 ମାସ ପୂର୍ବରୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। କିନ୍ତୁ ଦୁଇ ତିନିଟି ଚ୍ୟାଲେଞ୍ଜ ରହିବ ଶରତ ପଟ୍ଟନାୟକଙ୍କ ପାଇଁ ଆଗାମୀ ଦିନରେ। ଗୋଟିଏ ହେଉଛି, ଆପଣ ଦେଖନ୍ତୁ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବ୍ରଜରାଜନଗର ଉପନିର୍ବାଚନ ଲଢ଼ିବ। ଗୋଟେ ପଟେ ପୁରୁଖା ନେତା କିଶୋର ପଟେଲ ଅଛନ୍ତି। ଆମେ ଦେଖୁଛୁ ଶରତ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି ବ୍ରଜରାଜନଗରରେ, ସେଠି କିଭଳି ଭାବରେ କାଉଣ୍ଟର କରାଯିବ। କିନ୍ତୁ ଆପଣ ଦେଖିବେ, ଯେତିକିଟା ଉପନିର୍ବାଚନ ହେଉଛି, 2019 ପରେ କଂଗ୍ରେସର ଗୋଟେ ଅସ୍ତିତ୍ୱ ହଜିଯାଉଛି, କଂଗ୍ରେସ ଅମାନତ ମଧ୍ୟ ରହୁନି। ଅନେକ ଜାଗାରେ ଆପଣ ଦେଖନ୍ତୁ 10,000ରୁ ଉର୍ଦ୍ଧ୍ୱ କମ୍ ମଧ୍ୟ ଭୋଟ ପାଉ। ତେଣୁ ଏଭଳି ସ୍ଥିତିରେ ଶରତ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏ ବ୍ରଜରାଜନଗର ଉପନିର୍ବାଚନରେ କେମିତି ପ୍ରଦର୍ଶନ କରିବେ, ସମସ୍ତଙ୍କୁ କେମିତି ହାତକୁ, ସବୁ ନେତାଙ୍କୁ କେମିତି ସେଠିକୁ ନେଇକି ଯିବେ। ଏବଂ ହାତରେ ମଧ୍ୟ କମ୍ ଦିନ ରହିଲା। ଗୋଟିଏ ପଟେ ମଧ୍ୟ ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ବଡ଼ ବଡ଼ ନେତା, ବିଜେଡିର ତମାମ ବିଧାୟକ, ସାଂସଦ ସବୁ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଶରତ ପଟ୍ଟନାୟକଙ୍କ ପାଇଁ ଏ ହେଉଛି ବ୍ରଜରାଜନଗର ନିର୍ବାଚନ ଗୋଟେ ଅଗ୍ନି ପରୀକ୍ଷା। ତାପରେ ଆପଣ ଦେଖନ୍ତୁ, ଆଉ ପାଖାପାଖି 2 ବର୍ଷ ରହିଲା ଇଏ ଯେଉଁ ସାଧାରଣ ନିର୍ବାଚନ, 2024 ନିର୍ବାଚନ। ତେଣୁ ତା ପୂର୍ବରୁ କେମିତି ରଣନୀତି ପ୍ରସ୍ତୁତ କରାଯିବ? ଆପଣ ଜାଣିଥିବେ, ସବୁବେଳେ ଦଳରେ ଗୋଷ୍ଠୀ କନ୍ଦଳ ଏବଂ ଦଳରେ ଅନ୍ତର୍କନ୍ଦଳ ସବୁବେଳେ ରହିଥାଏ। ତେଣୁ ଶରତ ପଟ୍ଟନାୟକ ଏମାନଙ୍କୁ କେମିତି ନେଇକି ଚାଲିବେ? ଯେଉଁମାନେ ଯାଇଥିଲେ ଯେତେବେଳେ ଦିଲ୍ଲୀ, ସେତେବେଳେ ସମସ୍ତେ ନୂଆ ନୂଆ କଥା କହୁଥିଲେ ଯେ ଇଏ ପିସି ସଭାପତି ହୁଅନ୍ତୁ, ବିଧାୟକ ଦଳରୁ, ବିଧାୟକ ଭିତରୁ କାହାକୁ ପିସି ସଭାପତି କରାଯାଉ। ତେଣୁ ଦଳରେ ସମନ୍ୱୟ ରଖି କେମିତି ଆଗକୁ ଯିବେ ହେଉଛି ଶରତ ପଟ୍ଟନାୟକ। ଆପଣ ଦେଖନ୍ତୁ, ପଞ୍ଚାୟତ ତା ସହିତ ଅର୍ବାନ ନିର୍ବାଚନ ଦେଖିବେ, କଂଗ୍ରେସ କୋଉଠି ନା କୋଉଠି ବ୍ୟାକଫୁଟ୍ ପଳେଇ ଆସିଥିଲା, ପ୍ରଦର୍ଶନ ଖରାପ ଥିଲା। କଂଗ୍ରେସକୁ ନେଇ କୋଉଠି ନା କୋଉଠି ଏଠି ଅନେକ କଥା କୁହାଯାଉ। ତେଣୁ ଏଭଳି ସ୍ଥିତିରେ ଯେ ଅନ୍ତର୍କନ୍ଦଳ, ଅନ୍ତର୍ବିବାଦ ଦଳ ଭିତରେ ରହିଛି, ଏଗୁଡ଼ିକୁ କେମିତି ଶରତ ପଟ୍ଟନାୟକ ସଜାଡ଼ିବେ ଏବଂ ସମସ୍ତଙ୍କୁ ନେଇ କେମିତି ଚଳିବେ, ଇଏ ସବୁଠୁ ବଡ଼ କଥା। ଶରତ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। କିନ୍ତୁ ଶରତ ପଟ୍ଟନାୟକ ଆପଣ ଦେଖନ୍ତୁ, 2001ରୁ 2004 ପର୍ଯ୍ୟନ୍ତ ପିସି ସଭାପତି ଥିଲେ। 1990ରେ ସେ ସାଂସଦ ରହିଲେ ଏବଂ 2005 ପରେ କୋଉଠି ନା କୋଉଠି ଶରତ ପଟ୍ଟନାୟକ ଆଉଟ୍ ଅଫ୍ ପଲିଟିକ୍ସ ଏବଂ ପ୍ରତ୍ୟକ୍ଷ ରାଜନୀତି, ବଡ଼ ବଡ଼ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। କିନ୍ତୁ ଶରତ ପଟ୍ଟନାୟକ 2019 ପରେ ଆକ୍ଟିଭ ହେଇଥିଲେ। ଆପଣ ଦେଖନ୍ତୁ, 2019ରେ ଯେତେବେଳେ ଦଳ ଅମାନତ ଦେଖେଇଲା, ଯେତେବେଳେ 9 ଜଣ ବିଧାୟକ ଜିତିଲେ, ଅନେକ ଜାଗାରେ ଅମାନତ ଦଳ ହରେଇଛି, ତାପରେ ହିଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ଦୋଷ ମୁଣ୍ଡ ଉପରେ ନେଇଥିଲେ, ତାପରେ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫାକୁ ମଧ୍ୟ ହାଇକମାଣ୍ଡ ସେତେବେଳେ ଗ୍ରହଣ କରୁନଥିଲେ। ଏବଂ ଅନେକ ଥର ଆଲୋଚନା ହେଇଛି, ଚେଲା କୁମାର ମଧ୍ୟ ଆସିକି ଆଲୋଚନା କରିଛନ୍ତି, ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ ରାଜସ୍ଥାନ ଉଦୟପୁରରେ ଯେଉଁ ବୈଠକ ବସିଥିଲା, ସେଇଥିରେ ହିଁ ମାନସ ମନ୍ଥନ ଚାଲିଥିଲା, ଓଡ଼ିଶାରେ କେଉଁ ଚେହେରା ପ୍ରକୃତରେ ନେତୃତ୍ୱ ନେବ। ଏବଂ ଶରତ ପଟ୍ଟନାୟକଙ୍କ କଥା ଯେଉଁ କହୁଥିଲି, ତାଙ୍କ ପାଇଁ ତ ବ୍ରଜରାଜନଗର ଉପନିର୍ବାଚନ ଗୋଟେ ଅଗ୍ନି ପରୀକ୍ଷା। 2024 ପାଇଁ କେମିତି ପ୍ରସ୍ତୁତ ହେବେ, ତା ସହିତ ତାଙ୍କର ଟିମ୍ ଫର୍ମେସନ କରାଯିବ କାହାକୁ।
ତା ସହିତ ଆପଣ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଯେତେବେଳେ ପିସି ସଭାପତି ଦାୟିତ୍ୱ ନେଇଥିଲେ, ସେତେବେଳେ 4 ଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ତେଣୁ ଏବେ ଏଇ ଯେଉଁ ସଭାପତି ହେଲେ ନା ଆହୁରି କିଛି ବ୍ୟକ୍ତିବିଶେଷକୁ ବା ନେତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦିଆଯିବ? ଦଳ ଯେଉଁ କଥା କହୁଥିଲା, ଓଡ଼ିଶାକୁ 3 4ଟି ସେଗମେଣ୍ଟରେ ବିଭକ୍ତ କରି ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯିବ, ଜଣଙ୍କ ହାତରେ ପାୱାର ରହିବନି। ତେଣୁ ଏଭଳି ସ୍ଥିତିରେ ଯେ ସେ କମିଟି କେମିତି ଫର୍ମେସନ କରୁଛନ୍ତି? ଅନେକ ଅସନ୍ତୁଷ୍ଟ ରହିଛନ୍ତି, ଅନେକ ମଧ୍ୟ ଖୋଲାଖୋଲି କହୁଥିଲେ, ଶରତ ପଟ୍ଟନାୟକଙ୍କୁ ବିରୋଧ କରୁଥିଲେ, ବିଧାୟକ ଦଳରୁ ବିଧାୟକ ଭିତରୁ ଜଣକୁ ପିସି ସଭାପତି କରାଯାଉ, ଏକଥା ମଧ୍ୟ ଉଠୁଥିଲା। ତେଣୁ ଏଭଳି ସ୍ଥିତିରେ ଦଳର ବିଧାୟକ କଥା କୁହନ୍ତୁ, ନେତୃମଣ୍ଡଳୀ କଥା କୁହନ୍ତୁ, ବିଭିନ୍ନ ମୋର୍ଚ୍ଚା କଥା କୁହନ୍ତୁ, ଶରତ ପଟ୍ଟନାୟକଙ୍କୁ କେମିତି ଗ୍ରହଣ କରୁଛନ୍ତି? ଏବଂ ଆଉ ଗୋଟେ କଥା ଆପଣ ଦେଖିଥିବେ, ଯେତେବେଳେ ସଭାପତିଙ୍କ ନାଁ ଘୋଷଣା ହୁଏ ଏବଂ ହାଇକମାଣ୍ଡ ଯେତେବେଳେ ନାଁ ଚୂଡ଼ାନ୍ତ କରି ଓଡ଼ିଶାକୁ ପଠାନ୍ତି, ତାର ଠିକ୍ 3 4 5 ମାସ ପରେ ଗୋଟେ କଂଗ୍ରେସର ପୁରୁଣା ରୋଗ ଆପଣ ଦେଖିଥିବେ ଯେ ଦିଲ୍ଲୀ ଚଲୋ, ଦିଲ୍ଲୀ ଯାଆନ୍ତି ନେତା, ପିସିସି ପରିବର୍ତ୍ତନ କଥା କୁହନ୍ତୁ। ତେଣୁ ଏଭଳି ସ୍ଥିତିରେ ଶରତ ପଟ୍ଟନାୟକ ନେତୃତ୍ୱ କଂଗ୍ରେସ ପାଇଁ କେତେ ସଞ୍ଜୀବନୀ ହେବ? ଶରତ ପଟ୍ଟନାୟକ ସଂଗଠନକୁ କେମିତି ମଜବୁତ କରିବେ? ଗୋଟେ ପଟେ ଆପଣ ଦେଖନ୍ତୁ, 2024 ନିର୍ବାଚନ ଯେଉଁ କଥା କହୁଥିଲି, ତେଣୁ ଏଭଳି ସ୍ଥିତିରେ ଶରତ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ବଡ଼ ଆହ୍ୱାନ ରହିବ। ଗୋଟେ ପଟେ ବିଜୁ ଜନତା ଦଳ ଗ୍ରୋ କରୁଛି ଆଗକୁ। ଆପଣ ଦେଖନ୍ତୁ, ପଞ୍ଚାୟତ ଅର୍ବାନ ନିର୍ବାଚନରେ 90% ରେଜଲ୍ଟ କଲା, ଭଲ ସ୍ଥିତିକୁ ଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଚିରାଚରିତ ଭାବେ ଯେ ସେମାନେ କହୁଛନ୍ତି ଯେ କଂଗ୍ରେସ ଭୋଟଟା ସିଧାସଳଖ ବିଜୁ ଜନତା ଦଳ ଆଡ଼କୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ସଂଗଠନକୁ କେମିତି ମଜବୁତ କରାଯିବ? ଯେଉଁ ନେତା କଂଗ୍ରେସ ଛାଡ଼ି ପଳେଇ ଯାଇଛନ୍ତି, ସେମାନଙ୍କୁ କଂଗ୍ରେସକୁ ପୁଣି ଥରେ କମବ୍ୟାକ୍ କରାଯିବ କି? ସଂଗଠନକୁ ସୁଦୃଢ଼ କରାଯିବ କି? ଜିଲ୍ଲା ସ୍ତରରେ କମିଟି ଗଠନ କରାଯିବ? ଯୁବ, ଛାତ୍ର ଏମାନଙ୍କୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ? ଇଏ ଗୋଟେ ଶରତ ପଟ୍ଟନାୟକଙ୍କ ପାଇଁ ବଡ଼ ଆହ୍ୱାନ ରହିବ। ଅନ୍ୟପଟେ ବଡ଼ କଥା ହେଉଛି ଯେ ବିଧାୟକ ଯେଉଁ ଅସନ୍ତୋଷ ପ୍ରକାଶ କରୁଥିଲେ, ତାହାକୁ କେମିତି ଶରତ ପଟ୍ଟନାୟକ ପ୍ରଶମିତ କରୁଛନ୍ତି, ଇଏ ସବୁଠୁ ବଡ଼ କଥା।
ଜ୍ୟୋତି ପ୍ରକାଶ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ବର୍ତ୍ତମାନ ଶରତ ପଟ୍ଟନାୟକଙ୍କ ନାଁ ଯେବେ ସାମ୍ନାକୁ ଆସୁଛି ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ସେମାନେ କେତେ ଉତ୍ସାହିତ ଅଛନ୍ତି? ଯେଉଁ ଚିରାଚରିତ ପ୍ରଥା ରହିଛି, ପୂର୍ବରୁ ମଧ୍ୟ ସଭାପତି ଚୟନ ହେଉଥିଲା ଆଉ ବହୁ ସମୟ ପରେ ଦେଖିବାକୁ ମିଳିଥିଲା ଅନ୍ତର୍କନ୍ଦଳ ସାମ୍ନାକୁ ଆସିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଧିମେଇ ଯିବ, କାରଣ ଆଗକୁ କଂଗ୍ରେସ ସିରିୟସ୍ ହେଉଛି ଇଲେକ୍ସନକୁ ନେଇକି କିମ୍ବା ବ୍ରଜରାଜନଗର ଉପନିର୍ବାଚନ ରହିଛି। କାରଣ ବର୍ତ୍ତମାନ ଯେଉଁ କାର୍ଡ ଖେଳିବେ ବିଜେଡି, ଯେମିତିକି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ କିମ୍ବା ତା ଉପରେ ନଜର ରହିଛି ଯେ ସୁପ୍ରିମୋ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି ରାଜ୍ୟସଭା ସିଟ୍ ପାଇଁ। ଏବଂ ବର୍ତ୍ତମାନ ଯେବେ ବ୍ରଜରାଜନଗର ନିର୍ବାଚନ ଦେଖିବା ତ ବିଜେପି ମଧ୍ୟ ପ୍ରଚାରରେ ଓହ୍ଲାଇଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ପ୍ରଚାରକୁ ଓହ୍ଲାଉଛନ୍ତି। ଯେବେ ରଣନୀତି ଏଭଳି ରହୁଛି ବିଜେଡିର, ବିଜେପିର, ସେହି ସମୟରେ କଂଗ୍ରେସର କେମିତି ରଣନୀତି ରହିବ ଏବଂ ନିର୍ବାଚନରେ କେମିତି ସିଏ ତିଷ୍ଠି ରହିବେ? ଯେମିତି କଂଗ୍ରେସର ଜାତୀୟ ସ୍ତରରେ ଦେଖିବାକୁ ମିଳିଛି ପ୍ରଦର୍ଶନ, ଓଡ଼ିଶାରେ ମଧ୍ୟ ସେମିତି ସ୍ଥିତି କେମିତି ମଜବୁତ ବନାଇ ରଖିପାରିବେ କଂଗ୍ରେସ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, 2019 ନିର୍ବାଚନ, ତା ସହିତ ଅର୍ବାନ ନିର୍ବାଚନ, ଦଳର ପ୍ରଦର୍ଶନ ଆପଣ ଦେଖନ୍ତୁ ଯେ ଦଳ ପ୍ରଦର୍ଶନ ଠିକ୍ ଭାବରେ କରିପାରୁନି। ଉପନିର୍ବାଚନ କଥା କୁହନ୍ତୁ, ଉପନିର୍ବାଚନ ଆପଣ 2019 ପରେ ଯଦି ଦେଖିବେ, ବିଜେପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, କଂଗ୍ରେସର ପ୍ରଦର୍ଶନ ଏକଦମ ନୈରାଶ୍ୟଜନକ ରହିଛି। ଅନେକ ବଡ଼ ବଡ଼ ନେତା ଆପଣ ଦେଖନ୍ତୁ ମଧ୍ୟ ଦଳ ଛାଡ଼ିକି ଯାଉଛନ୍ତି, ଦଳ ଉପରେ ଭରସା କରିପାରୁନାହାନ୍ତି। ପୂର୍ବରୁ ଆପଣ ଯଦି ଦେଖିବେ, ପ୍ରଦୀପ ମାଝୀ ମଧ୍ୟ ଦଳ ଛାଡ଼ିଥିଲେ, ତୁଙ୍ଗ ନେତା, ଏବଂ ଦକ୍ଷିଣ ଓଡ଼ିଶାର ଅନେକ ବଡ଼ ବଡ଼ ନେତା ମଧ୍ୟ, ପୂର୍ବତନ ବିଧାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ତେଣୁ ଏଭଳି ସ୍ଥିତିରେ ସଂଗଠନକୁ ମଜବୁତ କରିବା, ସମସ୍ତଙ୍କୁ ନେଇ ଚାଲିବା, ଦଳର ସଂଗଠନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା, ତା ସହିତ ଦଳର ଯେଉଁ ଗୋଟେ ଅନ୍ତର୍କନ୍ଦଳ ରହିଛି, ଯେଉଁ କଥା ମୁଁ ଲଗାତାର ଭାବେ କହି ଆସୁଛି, ତାକୁ କେମିତି ପ୍ରଶମିତ କରିବା, ଇଏ ଶରତ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।